ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପୁଣି ଆଉ ଥରେ ମୁଁ ଆସିଯାଇଛି ମୋର କ୍ରାଫ୍ଟ ଭିଡ଼ିଓ ନେଇକି। ତ ଆପଣମାନଙ୍କୁ ଦେଖେଇବି ପୁଣି ମୁଁ ଆଉ କ'ଣ ସବୁ ବନେଇଛି ନୂଆ ନୂଆ ଜିନିଷ। ତ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ମୁଁ ଦେଖେଇବାକୁ ଚାହିଁବି, ଏଇଟା ଦେଖନ୍ତୁ, ଏଇଟା ଗୋଟେ ହ୍ୟାଙ୍ଗିଂଟା। ତ ଆପଣମାନେ ଏଟାକୁ ୱାଲ୍ରେ ହ୍ୟାଙ୍ଗ କରିପାରିବେ, ଡୋର୍ରେ ବି ହ୍ୟାଙ୍ଗ କରିପାରିବେ। ଏଇଟା ପୁରୁଣା ସିଡିରୁ ବନା ହେଇଛି। ପୁରୁଣା ସିଡି ଉପରେ ମିରରରେ କାମ କରାହେଇଛି, କଲର ଦେଇକି ମିରର ପେଷ୍ଟ କରାହେଇଛି। ତ ଭାବୁଛି ଆପଣମାନଙ୍କୁ ଏଇଟା ଭଲ ଲାଗୁଥିବ। ଠାକୁର ଘରେ ଏଇଟା ଟାଙ୍ଗିଲେ ବହୁତ ସୁନ୍ଦର ଲାଗିବ, ବା ଘରର ଦୁଆର ଆଗରେ ବି ଟାଙ୍ଗିଲେ ଏଇଟା ବହୁତ ସୁନ୍ଦର ଲାଗିବ। ତାପରେ ଦେଖେଇବି ଏଇଟା ଗୋଟେ ଡବାଟା, ସର୍ଫ ଏକ୍ସେଲର ଲିକ୍ୱିଡ ୱାଶ ବଟଲ ଯୋଉ ଆସେ, ପ୍ରାୟ ଘରମାନଙ୍କରେ ୟୁଜ୍ ହେଉଥିବ। ତ ସେଇ ଡବାଟାକୁ କାଟିକି ମୁଁ ତା ଉପରେ ଚାଉଳ ପେଷ୍ଟ କରିକି ବର୍ଡର ଲେସ୍ ଦେଇକି ୟାକୁ ଗୋଟେ ଭ୍ୟାସ୍ ଟାଇପ୍ର ବନେଇଛି। ୟାକୁ ଫ୍ଲାୱାର ଭ୍ୟାସ୍ ଟାଇପ୍ର ୟୁଜ୍ କରିହେବ, ପେନ୍ ଷ୍ଟାଣ୍ଡ ବି ବନେଇ ହେବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଉଳକୁ କଲର କରିକି ଆ ଉପରେ ପେଷ୍ଟ କରାହେଇଛି। ତାପରେ ମୁଁ ଆସିବି, ଏଇଟା ମୋର ହେଉଛି ଗୋଟେ ୱାଲ୍ ହ୍ୟାଙ୍ଗିଂ। କାର୍ଡବୋର୍ଡ ଉପରେ ୱାଲ୍ ପୁଟିର ପେଷ୍ଟ ଦେଇକି କ୍ଲେରେ ଗଣେଶ ବନା ହେଇଛି, ଗଣେଶଙ୍କର ମୂର୍ତ୍ତି। ତ ଏଇଟା ବି ଗୋଟେ ୱାଲ୍ ହ୍ୟାଙ୍ଗିଂଟା, ପଛରେ ତାର ହ୍ୟାଙ୍ଗ କରିବା ପାଇଁ ତାରର ସିଷ୍ଟମ ବି ମୁଁ ଦେଇଛି। ଏଇଟା ମୁଁ ରିସେଣ୍ଟ ବନେଇଛି ଏବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ଯୋଉ ଆମର ହ୍ୟାଣ୍ଡ ୱାଶ ବଟଲ ସବୁ ଆସେ, ତାକୁ ଫୋପାଡ଼ି ଦଉ ଆମେ ସରିଗଲା ପରେ। ତ ସେଇ ହ୍ୟାଣ୍ଡ ୱାଶ ବଟଲଟାକୁ ମୁଁ କେମିତି ଆଉଥରେ ରିୟୁଜ୍ କରିହେବ ସେଥିପାଇଁ ତା ଉପରେ ୱାଲ୍ ପୁଟି ଦେଇକି ନର୍ମାଲ ଏମିତି ଯୋଉ ସ୍କେଚ୍ ପେନ୍ର କ୍ୟାପ୍ ଗୁଡ଼ା ଆସେ, ସେଇ କ୍ୟାପ୍ରେ ଏଠି ଫୁଲ ଟାଇପ୍ର ଏମିତି ତାକୁ ପ୍ରିଣ୍ଟ କରିକି ତାକୁ କଲର କରାହେଇଛି। ଏଇଟା ଦେଖନ୍ତୁ, ତମ୍ବା ଟାଇପ୍ର ଲୁକ୍ ଆସୁଛି, ଏଇଟା କଲର ଦିଆହେଇଛି। ତ ଏବେ ଏଇଟା ଖୋଲିବା ବି ସିଷ୍ଟମ, ଏମିତି ଖୋଲିକି ଆ ଭିତରେ ପୁଣି ହ୍ୟାଣ୍ଡ ୱାଶ ଭର୍ତ୍ତି କରିକି ଆପଣମାନେ ରଖିପାରିବେ ଘରେ, ବହୁତ ସୁନ୍ଦର ଲାଗିବ ଦେଖିବାକୁ। ଆଉ ମତେ ଦେଖିକି କ୍ରିଷ୍ଣା ବି ଗୋଟେ ଜିଦ୍ଦି କଲା ବନେଇବ, ତ ସିଏ ଏଇଟା ବନେଇଛି କ୍ରିଷ୍ଣା, ଠିକ୍ ସେମିତି ଗୋଟେ ତାର ଆଇଡିଆ ଲଗେଇକି। ଆଉ ଏଇଟା ହଉଛି ଗୋଟେ ଚ୍ୟବନପ୍ରାଶ ଡବା ପତଞ୍ଜଲିର। ତ ତାର ଡବାଟା ତ କଳସ ଟାଇପ୍ର ହେଇଥାଏ ସେପ୍ଟା, ତ ତାକୁ ହିଁ କାଟିକି ତା ଉପରେ ୱାଲପୁଟି ପେଷ୍ଟ ଦେଇକି ତାକୁ ଷ୍ଟୋନ୍ ଲଗେଇକି ଗୋଟେ ଭ୍ୟାସ୍ ଟାଇପ୍ର ବନେଇଛି, ଦେଖିପାରୁଥିବେ। ତାପରେ ଏଇଟା ଗୋଟେ ସେମିତି ସାମ୍ପୁ ବଟଲ ଥିଲା, ତ ସେ ସାମ୍ପୁ ବଟଲଟାକୁ କାଟିକି ଏମିତି ଗୋଟେ ବନା ହେଇଛି। ନର୍ମାଲି ଆ ଉପରେ କିଛି ପୁଟି ଫୁଟି ଦିଆଯାଇନି, କଲର ଦିଆହେଇଛି। ଆଉ ଏଗୁଡ଼ା 3D ଆଉଟଲାଇନରରେ କରାହେଇଛି। ତ ୟାକୁ ଆପଣ ଫ୍ଲାୱାର ଭ୍ୟାସ୍ ଟାଇପ୍ର ୟୁଜ୍ କରିପାରିବେ, ପ୍ଲାଣ୍ଟର କରିପାରିବେ, ପେନ୍ ଷ୍ଟାଣ୍ଡ ବି କରିପାରିବେ। ତାପରେ ଏଇଟା ହଉଛି ଆଇସ୍କ୍ରିମ୍ ଷ୍ଟିକ୍ସର ସିଡି ଉପରେ ଆଇସ୍କ୍ରିମ୍ ଷ୍ଟିକ୍ ଲଗେଇକି ଗୋଟେ ୱାଲ୍ ହ୍ୟାଙ୍ଗିଂ କରାହେଇଛି। ବହୁତ ସିମ୍ପଲ, ବହୁତ ଇଜି, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗିବ କାନ୍ଥରେ ଯେତେବେଳେ ଲଗେଇବେ। ଏଇଟା ବି ସେମିତି ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ରେ ବନା ହେଇଛି। ଏଇଟା ସିଡି ଉପରେ ବି ବନେଇ ହବ, ମୁଁ କାର୍ଡବୋର୍ଡ ଉପରେ ବନେଇଥିଲି। ଏଇଟା କାର୍ଡବୋର୍ଡ ଉପରେ, ତ ତା ଉପରେ ମିରର ଲଗେଇକି ହ୍ୟାଙ୍ଗ କରିବା ପାଇଁ ବି ସିଷ୍ଟମ ଅଛି। ଏଇଟା ବି ସେମିତି ଗୋଟେ ୱାଲ୍ ହ୍ୟାଙ୍ଗିଂଟା। କେକ୍ ଯୋଉ ଆମେ କିଣିକି ଆଣୁ, ତା ତଳର ବେସ୍ଟା, ଯୋଉ କେକ୍ର ବେସ୍ଟା ହାର୍ଡ କାର୍ଡବୋର୍ଡଟା ହେଇଥାଏ, ତ ସେଇଟାକୁ ମୁଁ ନ ଫୋପାଡ଼ିକି ତା ଉପରେ ପେଣ୍ଟ କରିକି ମିରର ଲଗେଇକି ଏମିତି ଗୋଟେ ୱାଲ୍ ହ୍ୟାଙ୍ଗିଂ ବନେଇ ଦେଇଛି। ଏଇଟା ବି ସେମିତି କାର୍ଡବୋର୍ଡରେ ବନା ହେଇଛି ଗୋଟେ ୱାଲ୍ ହ୍ୟାଙ୍ଗିଂଟା, ହୋମ୍ ସୁଇଟ୍ ହୋମ୍ ଲେଖା ହେଇଛି। ଏଇଟା ଆକ୍ଚୁଆଲି କାର୍ଡବୋର୍ଡ, କିନ୍ତୁ ଦେଖିବାକୁ କାଠ ପରିକା ଲାଗୁଛି, ସେମିତି ତାକୁ ମୁଁ ବନେଇଛି ତା ଉପରେ। ତ କେମିତି କ'ଣ ବନା ହେଇଛି ଏସବୁର ଭିଡ଼ିଓ ମୋର ଡଲିସ୍ କ୍ରାଫ୍ଟ ଚ୍ୟାନେଲରେ ଅଛି। ଆପଣମାନେ ଯଦି ଚାହିଁବେ ଯାଇକି ସେଠି ଭିଡ଼ିଓ ଦେଖିକି ଶିଖିପାରିବେ, ନିଜେ ବି ବନେଇ ପାରିବେ। ତାପରେ ଏଇଟା ଗୋଟେ ସେମିତି ୱାଲ୍ ହ୍ୟାଙ୍ଗିଂଟା, ଫେରି ହାଉସ୍ ଟାଇପ୍ର, କାର୍ଡବୋର୍ଡ ଉପରେ ୱାଲ୍ ପୁଟି ଦେଇକି କ୍ଲେ ଦେଇକି କାମ କରାହେଇଛି, ଦେଖିପାରୁଥିବେ। ଏଇଟା ବି ସେମିତି ଗୋଟେ ନେମ୍ ପ୍ଲେଟ୍। ଏଇଟା ଆକ୍ଚୁଆଲି ଏଠି ମୁଁ welcome home ଲେଖିଛି, ଏଠି ନେମ୍ ବି ଲେଖି ହବ। ଯେହେତୁ ମୁଁ ପର୍ଟିକୁଲାର କାହା ପାଇଁ ବନେଇନି, ସେଥିପାଇଁ ମୁଁ ଏଠି welcome home ଲେଖିଛି। ସେଇ କାର୍ଡବୋର୍ଡ ଉପରେ ୱାଲ୍ ପୁଟିର କାମ ହେଇଛି, ଉପରେ କ୍ଲେରେ ସବୁ ଲେଖା ହେଇଛି ଏଗୁଡ଼ା। ଆଉ ବାକି ଏଠି ମୋର ସବୁ ବଟଲ ଅଛି, ଯାହା ବି ବଟଲ ପେଣ୍ଟ କରିଛି ଗୋଟି ଗୋଟି କରିକି ଦେଖେଇଲେ ବହୁତ ଲେଟ୍ ହେଇଯିବ, ତ ମୁଁ ଆପଣଙ୍କୁ ଭିଡ଼ିଓ ବୁଲେଇକି ଦେଖେଇଦେବି। ଏଇଟା ଦେଖଉଛି ଖାଲି ବଟଲ, ମାନେ ପ୍ଲେନ୍ ବଟଲ ଉପରେ କ୍ଲେର ହାର୍ଟ କରାହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସାଇଡ୍ରେ 3D ଆଉଟଲାଇନର, ଜିଙ୍କ ଆଉଟଲାଇନରରେ କରାହେଇଛି। ଏଇଟା ସେମିତି ଗୋଟେ ବଟଲଟା, ତା ଉପରେ ଏମିତି ଗୋଟେ ଫେରି ହାଉସ୍ ଟାଇପ୍ର କରିକି ତା ଉପରେ ଗୋଟେ ଗଛ, ଏଗୁଡ଼ା ସବୁ କ୍ଲେରେ କରାହେଇଛି। ତ କିଛି ଏମିତି ଏଗୁଡ଼ା ସବୁ ଅଛି, ବହୁତ ସାରା ଅଛି, ଗୋଟି ଗୋଟି କରିକି ଦେଖେଇଲେ ବହୁତ ଟାଇମ୍ ଲାଗିବ। ଏଇଟା ବି ଗୋଟେ ସେମିତି ଲିକ୍ୱିଡ଼ ୱାଶ୍ର ବଟଲଟା, ଉପରେ ବି ୱାଲ୍ ପୁଟିର ଟେକ୍ସଚର ଦେଇକି ତା ଉପରେ ବର୍ଡ଼ର ଦେଇଛି ମିରରରେ। ଏଇଟା ବି ଗୋଟେ ଭ୍ୟାସ୍ ଟାଇପ୍ର, ପେନ୍ ଷ୍ଟାଣ୍ଡ ଟାଇପ୍ର ୟୁଜ୍ ହେଇପାରିବ। ଏଇଟା ବି ସେମିତି ଗୋଟେ ଚ୍ୟବନପ୍ରାଶର ଡବାଟା, ତା ଉପରେ କ୍ଲେରେ ଏମିତି ଆଖି ନାକ କରିକି ଆଉଲ୍ ଟାଇପ୍ର ତାକୁ ଗୋଟେ କରାହେଇଛି। ୟାକୁ ବି ପ୍ଲାଣ୍ଟର ଟାଇପ୍ର ବା ପେନ୍ ଷ୍ଟାଣ୍ଡ ଟାଇପ୍ର ୟୁଜ୍ କରିହେବ। ଏବେ ରିସେଣ୍ଟ ମୁଁ ଆକୁ ସବୁ ସେଲ୍ କରିବା ଷ୍ଟାର୍ଟ ବି କରିଛି। ମୋର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଛି, ସେଇଠି ଯେଉଁମାନେ ଇଣ୍ଟରେଷ୍ଟେଡ୍ କିଣିବା ପାଇଁ ସେମାନଙ୍କୁ ସବୁ ଆଡ଼୍ କରିକି ରଖିଛି। ତ ବହୁତ ସାରା ଜିନିଷ ସେଲ୍ ବି କରିସାରିଲିଣି, ସେଗୁଡ଼ା ମୁଁ ଦେଖେଇ ପାରୁନି। ଯଦି ଫଟୋ ଥିବ ମୁଁ ଲାଷ୍ଟରେ ଦେଖେଇଦେବି, ଭିଡ଼ିଓ ଏଣ୍ଡରେ ଆପଣମାନେ ଦେଖିଦେବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ୱାଲ୍ ହ୍ୟାଙ୍ଗିଂ ବନେଇକି ମୁଁ ସେଲ୍ କରିଦେଇଛି। ଆଉ ୟା ଭିତରୁ ବି କେତେଟା ଜିନିଷ କେତେ ଜଣ ନେବେ କହିସାରିଲେଣି। ତ ଏମିତି ବହୁତ ସାରା ଜିନିଷ ଅଛି। ଆଉ ଏ ପଛପଟେ ସବୁ ବଟଲ ପେଣ୍ଟିଂ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ବୁଲେଇକି କ୍ୟାମେରା। ତ ଏମିତି ଯାହା ବି ମୁଁ କ୍ରାଫ୍ଟ ସବୁ ବନେଇଛି ଆପଣ ତ ଦେଖିଲେ। ତ ଆଶା କରୁଛି ଆପଣମାନଙ୍କୁ ଏସବୁ ଜିନିଷ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ପୁଣି ନେକ୍ସଟ ମୋର ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।